ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ସଂରକ୍ଷଣ ମରାମତି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବା ଉପରେ ଯାହା ଜଣାପଡ଼ିଲା ଯେ ଏହି ମରାମତି କାର୍ଯ୍ୟ ନିତାନ୍ତ ଆବଶ୍ୟକ ଥିଲା, କାରଣ ବାହାର ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାର ସ୍ଥିତି ବହୁତ ଖରାପ ଥିଲା। ଆମର ଏଏସ୍ଆଇ କର୍ତ୍ତୃପକ୍ଷମାନେ ଯାହା ଦେଖିଲେ ଆଉ ଯାହା ଆମକୁ କହିଲେ ଯେ ଯଦି ମରାମତି ହେଇନଥାନ୍ତା ତାହେଲେ ବହୁତ ସମସ୍ୟା ଥିଲା ଆଉ ଆମର ରତ୍ନ ଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ସମସ୍ୟା ହେଇଥାନ୍ତା। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆମର ଏଏସ୍ଆଇ ସମ୍ପୂର୍ଣ୍ଣ ଟିମ୍ ଅନେକ ସମୟ ଧରି, ଆପଣଙ୍କର କେତେ ମାସ ହେଲାଣି ବର୍ତ୍ତମାନ ସେ କାମ?
ପାଖାପାଖି ଗୋଟେ ବର୍ଷ।
ପ୍ରାୟ 11 ମାସ ବାହାର ରତ୍ନ ଭଣ୍ଡାର କାମ କରି ଆଗାମୀ ନୀଳାଦ୍ରି ବିଜେ ଭିତରେ ସାରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଭଣ୍ଡାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରୁ। ଆମେ ଯାଇକି ଯାହା ଦେଖିଲୁ, ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାହାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ଆଉ ଯେଉଁ ଯେଉଁ ବିମ୍ ଖରାପ ହେଇଯାଇଥିଲା, ଅନେକ ବିମ୍ ରିପ୍ଲେସ୍ ହେଲା। ଅନେକ ପଥର, ପ୍ରାୟ 600 ପଥର ରିପ୍ଲେସ୍ ହେଇଛି। ପାଖାପାଖି 600 ସାହାଣ ପଥର, ବଡ଼ ବଡ଼ ପଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଲା। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଏ ଐତିହାସିକ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଇନଭେଣ୍ଟ୍ରି କାମ ଆରମ୍ଭ ହେବ। ତାହା ମଧ୍ୟ ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା, ତାହା ମଧ୍ୟ କେମିତି ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ହେବ।
ଗଣତି ମଣତି ଗୋଟେ ପ୍ରସଙ୍ଗ ମଧ୍ୟ ସାଧାରଣ ଲୋକଙ୍କର ଥିଲା, ଇଏ କେବେ କରାଯିବ?
ସେଇ ଗଣତି ମଣତି ଅତି ଶୀଘ୍ର ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ନୀଳାଦ୍ରି ବିଜେ ଭିତରେ ସରିଗଲେ, ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲା ପରେ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶାଲ କମିଟି ସେମାନେ ଗଠନ କରିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏ ଗଣତି ମଣତି କାମ ଅତି ଶୀଘ୍ର ଆରମ୍ଭ ହେବ।